ବିଶ୍ୱକର୍ମା ପୂଜାରେ ଆପଣ ବିଭିନ୍ନ ସ୍ଥାନରେ ପୂଜା ଦେଖିଛନ୍ତି। ବଡ଼ ବଡ଼ ତୋରଣ ବି ହୋଇଛି, ବାଜା ସହିତ ରଙ୍ଗୀନ ସାଜସଜ୍ଜା କେତେ କ'ଣ। ହେଲେ ଏମିତି ବିଶ୍ୱକର୍ମା ପୂଜା ଦେଖିଲେ ଆପଣ ବି ଚମକି ପଡ଼ିବେ। ତେବେ ଦେଖନ୍ତୁ କୁନି ପିଲାଟିର ବିଶ୍ୱକର୍ମା ପୂଜା। ସାଧାରଣତଃ ବିଶ୍ୱକର୍ମା ପୂଜାରେ ନିର୍ମାଣ ସମ୍ପର୍କିତ ସମସ୍ତ ସାମଗ୍ରୀ ପୂଜା ହୋଇଥାଏ। ତେଣୁ ଗାଡ଼ି ମୋଟରଠାରୁ ଆରମ୍ଭ କରି ନିର୍ମାଣରେ ବ୍ୟବହାର ସାମଗ୍ରୀ, ବିଜୁଳି, ପାଣି, ଠିକାଦାର ସଂସ୍ଥା ସହିତ ଜଡ଼ିତ ଅନୁଷ୍ଠାନରେ ମଧ୍ୟ ପୂଜା ହୋଇଥାଏ। ହେଲେ କୁନି ପିଲାଟି କରିବ ତ କ'ଣ କରିବ? ଏତେ ସଂଖ୍ୟକ ଗାଡ଼ି ମୋଟର ତା ପାଖରେ ରହିଛି ଯେ ବିଶ୍ୱକର୍ମା ପୂଜାରେ ଯଦି ଜଣେ ନନାଙ୍କୁ ଡକାଯାଏ, ତେବେ ସବୁ ଗାଡ଼ିର ପୂଜା ଶେଷ କଲା ବେଳକୁ ସଞ୍ଜ ହୋଇଯିବ। ଏମିତି ଅବସ୍ଥାରେ ନନାଙ୍କୁ ଏ କୁନି ପିଲାଟି ଏତେ ଟଙ୍କା ଦେବ କେଉଁଠୁ? ତେଣୁ ନିଜେ ବୁଦ୍ଧି ପାଞ୍ଚିଲା ଆଉ ନିଜେ ବସିଲା ପୂଜାରେ। ପ୍ରଭୁ ବିଶ୍ୱକର୍ମାଙ୍କୁ ସୁମରଣା କରି ସମସ୍ତ ଗାଡ଼ି ମୋଟର ଗୁଡ଼ିକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇ ଦେଇଛି। ହାତରେ ଘଣ୍ଟି ଧରି ଆରମ୍ଭ କଲା ସବୁ ପୂଜା। କୁନି ପିଲାଟିର ଏହି ବିଶ୍ୱକର୍ମା ପୂଜା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଆଦର ସାଉଁଟିଛି। ଯିଏ ଦେଖୁଛି କୁନି ପିଲାଟିର ନିଆରା ବିଶ୍ୱକର୍ମା ପୂଜାକୁ ତାରିଫ ନ କରି ରହିପାରୁନି। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।